ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭିଜିଲାନ୍ସ ଏସପିଙ୍କୁ ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧନା।
ବିଶି ସମାଜର ଜଣେ ପ୍ରମୁଖ କର୍ମକର୍ତ୍ତା ଶ୍ରୀ ଅଭିମନ୍ୟୁ ପ୍ରଧାନ ମୋତେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିବାରୁ ମୁଁ ଶ୍ରୀ ପ୍ରଧାନ ଏବଂ ତାଙ୍କ ସଂସ୍ଥା ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେମାନେ।
ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଗଜପତି ନଗର ନିବାସୀ ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। କରୋନା ମହାମାରୀ ସମୟରେ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟକୁ ଉପସ୍ଥିତ ବ୍ୟକ୍ତିବିଶେଷ ଏବଂ ଉକ୍ତ ସମାଜର ମୁଖ୍ୟ ଅଭିମନ୍ୟୁ ପ୍ରଧାନ ପ୍ରଶଂସା କରିଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଥିଲେ ମଧ୍ୟ କରୋନା ପ୍ରତି ସଚେତନତା ରହିବା ନିହାତି ଆବଶ୍ୟକ ବୋଲି ଭିଜିଲାନ୍ସ ଏସ୍ପି ଶାନ୍ତନୁ ପାଢ଼ୀ କହିଛନ୍ତି। କାରଣ ଶ୍ରୀ ପାଢ଼ୀ ଗତ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଦୀର୍ଘ 6 ଦିନ ପରେ ସୁସ୍ଥ ହୋଇଥିଲେ। ଏଥିରେ ତାଙ୍କ ପରିବାରର ସମସ୍ତେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେଣୁ ଶ୍ରୀ ପାଢ଼ୀ କରୋନା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସପ୍ତାହକୁ ଦୁଇଥର ଅଫିସ ସାନିଟାଇଜେସନ ଏବଂ ସମସ୍ତ କର୍ମଚାରୀଙ୍କୁ ମାସ୍କ ବ୍ୟବହାର ସହ ସଚେତନତା ରହିବାକୁ କହିଛନ୍ତି। ଏଭଳି କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକୁ ପ୍ରଶଂସା କରି ଆଜି ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲା। କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିବାରୁ ଉକ୍ତ ସମାଜକୁ ଏସ୍ପି ଶ୍ରୀ ପାଢ଼ୀ କୃତଜ୍ଞତା ଜଣାଇଥିଲେ। ଏହି ସମ୍ବର୍ଦ୍ଧନାରେ ଯୁବ ସମାଜସେବୀ ରାକେଶ ପ୍ରଧାନ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କୁ ସହାୟତା ନେଇ ପ୍ରତିଶ୍ରୁତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଝାଲି ପଞ୍ଚାୟତ ଖୋସାଳପଲ୍ଲୀ ଗ୍ରାମରେ ସୋମବାର ଦିନ ଏକ ସଡ଼କ ଦୁର୍ଘଟଣାରେ ଜଣେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଉକ୍ତ ବ୍ୟକ୍ତିଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ଦିନ ସକାଳ 6ଟାରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଛୋଟ ଛୋଟ ପୁଅ ଓ ଝିଅ, ଏହାସହ ସ୍ତ୍ରୀ, ବାପା ଓ ମା ମଧ୍ୟ ଅଛନ୍ତି। ଦୁର୍ଭାଗ୍ୟର ବିଷୟ, ମୃତ୍ୟୁବରଣ କରିଥିବା ବ୍ୟକ୍ତି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତେଣୁ ବର୍ତ୍ତମାନ ପରିବାର ଉପରେ ସମସ୍ୟାର ଚଡ଼କ ପଡ଼ିଛି। ସଂସାର ଚାଲିବା ଭାରି କଷ୍ଟକର ପରିସ୍ଥିତି ସୃଷ୍ଟି କରିଥିବା ଯୋଗୁଁ ପରିବାର ବର୍ଗ ଓ ଗ୍ରାମବାସୀ ଶବକୁ ରଖି ରାସ୍ତାରୋକ କରି କ୍ଷତିପୂରଣ ଦାବି କରିଥିଲେ। ଯାହାଫଳରେ ପ୍ରଶାସନ ତରଫରୁ ପୁରୁଷୋତ୍ତମପୁର SDPO Suryamani Pradhan, SI Sunil Pradhan, BDO Bijay Kumar Behera, ତହସିଲଦାର ନୀତିଶ କୁମାର ଶତପଥୀ ପହଞ୍ଚି ଗାଡ଼ି ମାଲିକ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ସମସ୍ୟାର ମୀମାଂସା କରିଥିଲେ। ଯାହାର ଫଳସ୍ୱରୂପ ଗାଡ଼ି ମାଲିକ 2 ଲକ୍ଷ ଆର୍ଥିକ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିବା ପରେ ଗ୍ରାମବାସୀ ରାସ୍ତାରୋକ ପ୍ରତ୍ୟାହୃତ କରିଥିଲେ।
ସାର୍, ମୋ ନାଁ ବିଦେଶ କୁମାର ମଲ୍ଲିକ। ମୁଁ ଯେଉଁ ପିଲାଟାର ଆକ୍ସିଡେଣ୍ଟ ମରିଗଲା ତାର ମାମୁଁ। କାଲି 3ଟାରେ ଆମର ଖୋସାଳପଲ୍ଲୀରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଲା। ତାକୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ଧରି ଗଲେ। ବ୍ରହ୍ମପୁର ଧରି ଗଲା ପରେ ଆଜି ସକାଳ 6ଟାରେ ତାର ମୃତ୍ୟୁ ହେଇଗଲା। ଆଉ ଆମେ ରାସ୍ତା ରୋକ କରିଥିଲୁ, ତାର କ୍ଷତିପୂରଣ କ'ଣ ମିଳିଲେ, ତାର ଛୋଟ ଛୋଟ ଛୁଆ ଦୁଇଟା, ବାପା ପାରାଲିସିସ୍, କ'ଣ ମିଳିଲେ ତାର ଭରଣ ପୋଷଣ ହେବ ବୋଲି କ୍ଷତିପୂରଣ କରିଥିଲୁ। ଆମର ଏଇ ରାସ୍ତା ରୋକ ପାଇଁ ଆମର BDO sir ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଆଉ ଆମର IIC ଆସିଥିଲେ। ତାଙ୍କ ଆଉ ଗାଡ଼ି ମାଲିକ ଯିଏ ଓନର୍, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସିଏ ବି ଆସିଥିଲା। ଆସିଲା ପରେ ସବୁ ମୀମାଂସା ହେଲା। ମୀମାଂସା ହେଲା ପରେ ସେ ଗାଡ଼ି ଓନର୍ ସିଏ 2 ଲକ୍ଷ ଟଙ୍କା ଦେବେ ବୋଲି ରାଜି ହେଲା। ଆଉ ତାପରେ ଆମେ ରାସ୍ତା ରୋକ ବନ୍ଦ କରିକି ଆମର ଶବ ସଂସ୍କାର ପାଇଁ ଯାଉ।
ଖୋସାଳପଲ୍ଲୀ ସାର୍, ପୁରୁଷୋତ୍ତମପୁର ଥାନା। ଆଉ ଗତକାଲି 3ଟା ବେଳେ ଗୋଟେ ଗାଡ଼ି ଆମର ଆସୁଥିଲା। ଆମର ଭାଇ ଜଣେ ସେପଟେ ପାସ୍ କରି ଯିବା ବେଳକୁ ବାଇକ୍ରେ ସେ ଗାଡ଼ି ତାକୁ ଆକ୍ସିଡେଣ୍ଟ କରି ଲଗେଇକିରି ସେ ପଳେଇଲା। ପଳେଇ ନାହିଁ ସାର୍, ସାଇଡ଼୍ରେ ରହିଯାଇଥିଲା। ତାପରେ ତାକୁ ଆମ୍ବୁଲାନ୍ସ ଆସିକିରି ଆମର 108 ବ୍ରହ୍ମପୁର MKCG ନେଇ ଜଏନ୍ କଲେ। ଆଜି 7ଟା 8ଟା ବେଳେ ଡକ୍ଟର ତାକୁ ଘୋଷଣା କଲେ ସେ ମୃତ ବୋଲି। ଆଉ ତାକୁ ଏବେ ଶବ ସତ୍କାର ପାଇଁ ଆମେ ଧରି ଆସିଥିଲୁ। କିନ୍ତୁ ତାର ଛୋଟ ପିଲା ସାର୍, ଗୋଟେ ଝିଅ, ଛୋଟ ଝିଅ ଆଉ ଗୋଟେ ପୁଅଟି, ଛୋଟ ପୁଅ ଆଗା। କିନ୍ତୁ ତାଙ୍କର ବାପା ମା' ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ନାହିଁ। ବାପା ପାରାଲିସିସ୍, ମା' ମଧ୍ୟ ଡାଇବେଟିସ୍। ପିଲା ଦୁଇଟା କେମିତି ଚଳପ୍ରଚଳ ହେବେ, ସେମାନେ କେମିତି ମଣିଷ ହେବେ, ସେଇଥିପାଇଁ ଆମେ ମଧ୍ୟ ରାସ୍ତାରୋକ କରିଥିଲୁ। BDO sir ଆସିଥିଲେ, ଆମର IIC sir ଆସିଥିଲେ ପୁରୁଷୋତ୍ତମପୁର। ସେମାନଙ୍କର ମଧ୍ୟସ୍ଥାରେ ଗୋଟେ ପ୍ରକାର ମୀମାଂସା ହେଇଛି। ଆମେ ବର୍ତ୍ତମାନ ସବୁ ସତ୍କାର କମି ରାଜି ହେଲୁ। ଆଉ ଯାହାର ଗାଡ଼ି ମାଲିକ ମଧ୍ୟ ଆସିଥିଲେ, ସେ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି ବିଡ଼ିଓଙ୍କ ଆଗରେ ଆସନ୍ତା 4 ତାରିଖରେ। ଆମେ ଗୋଟେ ପ୍ରକାର ମୀମାଂସା ହେଇକିରି ସାର୍ ଗୋଟେ ପ୍ରକାର କ୍ଲିୟର ହେଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ସବୁ ସତ୍କାର କରିକିରି ଆମ ବାକି କାମ ସାରିବୁ।
ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଜୟପୁର ଜୟନଗର ଭୁତନାଥ ମନ୍ଦିର ନିକଟରେ ମିଳିଛି ଗୋଟିଏ ଅଜଣା ଶବ। ଲୋକଙ୍କ କହିବା ଅନୁଯାୟୀ ସକାଳ ସମୟରେ ଗୋଟିଏ ମହିଳା ଅର୍ଦ୍ଧନଗ୍ନ ଅବସ୍ଥାରେ ଭୁତନାଥ ମନ୍ଦିର ନିକଟରେ ପଡ଼ି ରହିଛି। ଏହା ଦେଖି ଜୟପୁରବାସୀ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ସେଠାରେ ପହଞ୍ଚି ପଚରା ଉଚରା କରିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଆସି ଅନୁସନ୍ଧାନ କରିଥିଲେ। ଏହାପରେ ଶବଟିକୁ ଡାକ୍ତରଖାନାକୁ ନିଆଯାଇଥିଲା। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା। ଅଜଣା ଶବଟିକୁ ମନ୍ଦିର ପାଖରେ ପଡ଼ିଥିବାର ଦେଖି ସେଠାକାର ବାସିନ୍ଦାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।